ହେଇଗଲାଣି ଆସିକିରି 7ଟା ବାଜିଗଲାଣି। ତ ମୁଁ ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ଆମେ ମାମୁଁ ଘର ଯାଇଥିଲୁ ବୋଲିକିରି, ତ ଧୋଇ ଧାଇ ହେଇକିରି ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଇଛି। ତ ଏବେ ଆମର ଘର ପାଖର ସାନ ବୋଉ ଜଣେ ହେବେ, ତ ତାଙ୍କର ଆଜି ଶନି ମେଳା ଅଛି। ତ ସେଠିକି ମୁଁ ଏବେ ଶନି ମେଳା ପାଇଁ ପୂଜା ପାଇଁ ଯିବି। ତ ସେଠି ଗଲା ପରେ ଶନି ମେଳା କ'ଣ କେମିତି ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶନି ପୂଜା ଆରମ୍ଭ ହେଇଗଲା। ନନା ଏଠି ସବୁ ସଜାସଜାଡ଼ି କରି ପୂଜା ଆରମ୍ଭ କଲେଣି।
ନୀଳାଦ୍ରौ ଶଙ୍ଖ मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ତ୍ୟାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବିଘ୍ନଧାନ୍ତ ନିବାରଣେ କତରଣେ ବିଘ୍ନାଟବେ ବିଘ୍ନ ବ୍ୟାଳକୁଳ ଭୀମାନ ଗରୁଡ଼ ବିଘ୍ନେ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପଭେଦନ ପବି ବିଘ୍ନାବୁଧେ ବାଣବୁ ବିଘ୍ନାଗୋ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଓଁ ଅପବିତ୍ରୋ ପବିତ୍ର ବା ସଭାବତଂ ଗତ ବିବାହ ପୁଣ୍ଡରୀକାକ୍ଷ ସବାୟାଂ ଭ୍ୟାନ୍ତର ଶୁଚିଃ ବିଘ୍ନବହ ଈଶମୁଦ୍ୟं ଶତକ୍ରତୋଃ।
ଆରେ ଗୁଣ୍ଡି ଦବୁ ନା ଟିକେ ପାନ ଟିକେ ଟିକେ ଦେଇନେବି।
ଓଁ ଯା ଫଲିନୀ ଯା ଫଳ ପୁଷ୍ପଶ୍ଚ ପୁଷ୍ପିଣୀ ପୁଷ୍ପ ଓଁ ପଞ୍ଚଦଶେ ଦଶଦଶେ ନିଶାଚର ବଦଗ୍ନେଷୁ ସତର୍କ ବଦାମି ଧାତା ସୁବର୍ଷଣେଷୁ ସଂବାଇଷି କିନ୍ତୁ ବିପପାଠେଷୁ ଘନସମାତ ପ୍ରମେୟ ପତନ୍ତ୍ୟାହ ଘୃତସ୍ୟ ଧାରା ଭୂଷଣବାଦୀ କାଷ୍ଠ ବିନେନ ପୁଣ୍ୟମାନ। ଓଁ କାଣ୍ଡାତ କାଣ୍ଡାତ ପରହନ୍ତି ପରୁଷ ପରୁଷ ସ୍ମରି ଏବନ ଦୁବିପତନୋ ସହସ୍ରନୋ ଶତେନ ଚ। ଓଁ ବଦରି କଟୁପକାରୀ ତବ ଶତ୍ରୁं କ୍ଷୟ କରି ବଦରି ବର୍ଦ୍ଧତି ନିତ୍ୟମାବ୍ରଜା ଦଶବଳଃ। ଓଁ ମହିନାଂ କୈଶି ବର୍ଚିଦାସି ବର୍ଚौ ଦେହି ମୃତ ଶଶି କନିନ କସ୍ୟ କଦାଚି ଚକ୍ଷୁର୍ମେ ଦେହି। ଓଁ ଜାହୁର ଯମଦଗ୍ନି ସଦା ମେଧେ କାମଦିତାନି ପ୍ରତିଭନାମି ଦଶସାହସ୍ୟ ବଳେ ନଚଃ। ଓଁ ଯୁବ ସୁଭାଷା ପରିମିତ ଆଗ ସଂଶ୍ରୟନ ଭବନ୍ତି ଜାୟମାନ ତಂ ଧୀରାସ କବୟ ଉନନ୍ତି ସାଧୟ ମନସା ଦେବୟନ୍ତଃ। ଓଁ ଯଜ୍ଞ ପବିତಂ ପରମ ପବିତಂ ପ୍ରଜାପତି ଦଶ ହଜ ପୁରସ୍ତାତ୍ ଆୟୁଷମଗ୍ରಂ ପ୍ରତିମୂର୍ତ୍ତି ଶୁଭ୍ରಂ ଯଜ୍ଞ ପବିତಂ ବଲମସ୍ତୁ ତେଜ। ଓଁ ଗଣନାନ୍ତାଂ ଗଣପତିଂ ହବାମହେ ପ୍ରାଣାନ୍ତା ପ୍ରିୟପତିଂ ହବାମହେ ନିଧିନାନ୍ତା ନିଧିପତି ହବାମହେ ବସୋମ ଗଣପତେ ନମଃ। ଗଣପତେ ବାବାମି।
ବର୍ତ୍ତମାନ ଏଠି ପୂଜା ପାଇଁ ସବୁ ପାନ ଭଙ୍ଗା ଚାଲିଛି। ଲିପା ଆମର ବି ଏଠି ବସି ପାନ ଭାଙ୍ଗୁଛି। ଏଠି ଜଣେ ମା ବସି ପାନ ଭାଙ୍ଗୁଛନ୍ତି।
ଇଣ୍ଡାଧିଧାତ୍ରୀ ନମଃ। ଇଣ୍ଡାଧିତ୍ରୀ ବାବାମି ଗଣପତି ବ୍ରହ୍ମେ ଦଶଦଳ ଗଗନ ଚନ୍ଦ୍ରମ ବୈଦିନମ ତତମ ପିତାମହେ ଗ୍ରାମ ଦେବତାୟ ନମଃ।
ସବୁ ପ୍ରୀତିଦିନ ଖାଇବେ ବୋଲି ପାନ ଭଙ୍ଗା ଚାଲିଛି ପୂଜା ପାଇଁ।
ଗ୍ରାମ ଦେବତା ମାମହେ ଗ୍ରାମ ଦେବତାୟ ଅତୋଟେ ଗଣପତି ପଞ୍ଚଦେବତାୟ ତିଷ୍ଠ।
ଲିସା ବସ।
ହଁ, ମୁଁ ଏଠି ବସି।
ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ।
ଭାଇ କୁଆଡେ ଯାଇଛି ବେ?
ଅନ୍ୟ ପ୍ରଚେତା ସୁଗୃହಂ ପ୍ରବିଷ୍ଟ ତଦୀୟ ବାରେ ସ ନର ସୁଖୀ ସ୍ୟାत्। ନିର୍ବାଣಂ ପଦಂ ତଦତେ କୁଳସ୍ଥ ପିଙ୍ଗଳ ବଭ୍ରୁ କୁଷ୍ଠ ରୁଦ୍ରାନ୍ତ ଗଜମ ସୌରୀ ଶନେଶ୍ଚର ମନ୍ଦ ପିମ୍ପଳାଦେନ ସଂସ୍କୃତ ଏତାନି ଦଶନାମାନି ପ୍ରାତଃ ଉତ୍ଥାୟ ଯ ପଠେତ୍ ଶନେଶ୍ଚର କୃତା ପୀଡ଼ା ନୋପଦଯତି ଭବିଷ୍ୟତି।
ଭାଇ ସେ ଯୋଉ ଚାହା ଚୁଲିରେ ବସେଇବା ତ ଚୁଲିରେ ବସେଇ ଦେଇଛି।
ଇତି ଶ୍ରୀ ଭବିଷ୍ୟ ପୁରାଣ ଶନେଶ୍ଚରାଷ୍ଟକಂ ସମାପ୍ତ। ହରି ଶନିସ୍ତୋତ୍ରମ୍। ଓಂ ଶନେଶ୍ଚର ସଧିକାରେ ଛାୟା ଛାୟାବୁ ସୂର୍ଯ୍ୟ ନନ୍ଦନ ମାର୍ତ୍ତଣ୍ଡ ଯମ ସୌରୀ ପଙ୍ଗୁଶ୍ଚ ଗ୍ରହନାୟକ ବ୍ରାହ୍ମଣେ କୁଳ ଧର୍ମଜ୍ଞ ନୀଳବ ନଞ୍ଜନ ଦ୍ୟୁତି ଦ୍ୱାଦଶ ତାନି ନାମାନି ତ୍ରିସନ୍ଧ୍ୟା ଚ ପଠେ ନରଃ। ତସ୍ୟ ପୀଡ଼ା ଶନେ ନିତ୍ୟ ତସ୍ୟ ପୀଡ଼ା ନ ଚୈବାହଂ କରିଷ୍ୟାମି ନ ସଂଶୟ। ଗୋଚରେ ଜନ୍ମ ଲଗ୍ନେ ବା ଦଶା ସନ୍ତର୍ଦଶା ସୁତ। ଓಂ ଇତି ଶ୍ରୀ ଭବିଷ୍ୟ ପୁରାଣେ ଶନିଶ୍ଚର ସ୍ତୋତ୍ରಂ ସମ୍ପୂର୍ଣ୍ଣಂ। ଶନି କବଚମ ଶିବ
କଣ ହେଲା? ଖାଇଦେ।
ଓಂ ଶତ ଶତ ବ୍ରହ୍ମାଣ୍ଡ ସହସ୍ରଂ ସତ୍ୟ
ଏଇ ବମ୍ ଫାଟିବ।
ଓಂ ଗଣନାନ୍ତଂ ଗଣପତି ମହାମହେ ଗଣପତି ମହାମହେ ଗଣନାନ୍ତଂ ଗଣପତି ମହାମହେ ଦଶ ସ୍ୱାହା ଗଣାନାୟ। ଓಂ ଆକ୍ରୋଶମ ସର୍ବସମାନ ବିଜନାମ ସମ ଚନ୍ଦ୍ରହିରଣ୍ୟମୟ ଚନ୍ଦ୍ର ସମ ନାରାୟଣାୟ। ଓಂ ଆକ୍ରୋଶମ ସର୍ବସମାନ ବିଜନାମ ଚନ୍ଦ୍ରହିରଣ୍ୟମୟ ଚନ୍ଦ୍ର ସମ ନାରାୟଣାୟ। ଓಂ ଆକ୍ରୋଶମ ବର୍ତ୍ତମାନ ସର୍ବସମ ଚନ୍ଦ୍ରହିରଣ୍ୟମୟ ଚନ୍ଦ୍ର ପୁରୁଷ ନାରାୟଣାୟ। ଓಂ
ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବାକ୍ସ ଗୋଟେ ଆଜି କିଣା ହେଇଛି। ମମି କିଣିକି ଆଣିଛି, ମୁଁ ତ ଘରେ ନଥିଲି। ଦେଖନ୍ତୁ କେତେ ବଡ଼ ବାକ୍ସ ଗୋଟେ ମମି କିଣିଛି। କ'ଣ ପାଇଁ କିଣିଛି ଏଡ଼େ ବଡ଼ ବାକ୍ସ? ତା ଭିତରେ ଜଣେ ଜାଗା ଧରିଯିବ ପୁରା। ମୁଁ ଦେଖାଉଛି ଆପଣଙ୍କୁ ଖୋଲିକି, ଲିପା ବି ତା ଭିତରେ ପଶିଯିବ। କେଡ଼େ ବଡ଼ ବାକ୍ସ, ଲିପା ଭିତରେ ପଶିଯିବୁ ନା ତୁ? ଲିପାକୁ ଦେଖ, ତା ଭିତରେ ବି ଲିପା ବି ଧରିଯିବ ସେ ବାକ୍ସ ଭିତରେ। କେତେ ବଡ଼ ବାକ୍ସ, ତା ଭିତରେ ଗୋଟେ ମଣିଷ ବି ଆ ଭିତରେ ଫୁଲ୍ ହେଇଯିବ ପୁରା।
ହଁ।
ପଶିଯିବ ଆ ଭିତରେ। ହଁ, ତୁ ଜାଗା ଧରିଯିବୁ ତ?
ହଁ, ଜାଗା ଶୋଇପଡ଼େନି ତା ଭିତରେ।
ପଶିଗଲୁ, ଦେଖିବା ଜାଗା ହେଉଛି କି ନା ତୋତେ।
କହିଛି ନା, ଚେପା ହେଇଯିବ।
ନା, କିଛି ହବନି, ପଶି ସିଏ ବା ପଶିଥିଲା।
ହଁ, ଚେପା ହେଇଯିବ, ଚେପା ହେଇଯିବ, ଖଡ଼ଖଡ଼ ହଉଛି।
ଚେପା ହେଇଯିବ।
ଚେପା ହେଇଯିବ ନୂଆ ବାକ୍ସ।
ଲିପାକୁ ଆ ଭିତରେ ଜାଗା ଧରିଯିବ ପୁରା।